ବାଏ ରାଜା ବେଟୁ। ତାକୁ ରାଜା ବେଟୁ କହିଲେ ଲାଜ ଲାଗୁଛି। ବାଏ ରାଜା ବେଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ଥ, ବିନ୍ଦାସ ଥାଏ। ଆଉ ମୁଁ ତ ଗଲା ବିଲେଇ ନାନୀ ବଢ଼ିଆ ଅଛି। ଆଉ ଏଇଠି ସକାଳୁ ସକାଳୁ ବେଲୁ ପହଁରା ମାନେ ପହଁରୁଛନ୍ତି, ଆଉ ଦାଣ୍ଡ ପହଁରୁଛନ୍ତି। ତାପରେ ଟିକେ ବାହାର ଯେଉଁ ଆମର ପିଣ୍ଡା ପାଖଟା ଟିକେ ଧୋଇଦେବେ। ତାଙ୍କର କାମ, ତଳର କାମ ସରିଲେ ଉପରକୁ ଆସି। ବାବୁ ଏବେ ଗଲା ସ୍କୁଲକୁ, ଘଟଣା ସବୁ ଧରିକିରି ବେଗ୍ ଘଟଣା। ଇଡଲି ଆଉ ଟମାଟୋ ଚଟଣି କରିଥିଲି, ନେଇକିରି ଗଲା ସିଏ। ଆଉ ଖାଇକିରି ଗଲା ଭାତ ଆଉ ରାତିର ତରକାରୀ ସବୁ ଏମିତି ଖାଇକି ଗଲା। ଆଉ ତ ସେ ଗଲା ତ ତାକୁ ରାଜା ବେଟା, ରାଜା ବେଟୁ ଏମିତି ସବୁ ଡାକିଲେ ନା ତାକୁ ଲାଜ ଲାଗୁଛି। ପିଲା ବଡ଼ ହେଇଗଲାଣି ତ ଘରେ ଡାକିଲେ କିଛି ନାହିଁ, ଦାଣ୍ଡରେ ସିଏ ଗଲା, ତାକୁ ଡାକିବ ବୋଲେ ସେ ସେଥିପାଇଁ କହୁଥିଲା ମାମା ମାମା ଡାକନ ବୋଲେ। ମୁଁ ଆଉ ତାର ତୁତୁପାତିଆ ମାମା ନା ହେଲା, ସେ ଡାକନ କହିଲେ ମୋତେ ବଢ଼ିଆ ମଜା ଲାଗେ, ତ ସେଇଟା ଭଳିଆ ଡାକି ତ ସେ ବେଲୁ ସେଇଟା ହସୁଥିଲେ। ତ ସିଏ ତାଙ୍କର ତଳେ କାମ କରୁଛନ୍ତି, ମୁଁ ଏଇଠି ଠିଆ ହେଇଛି। ହବି ଅଫିସ୍ ଯାଇନାହାନ୍ତି, କାହିଁକି ଯାଇନାହାନ୍ତି ମୁଁ କହିବି ଆପଣମାନଙ୍କୁ। ହବି ଉପରେ ଅଛନ୍ତି, ତାଙ୍କେ ତାଙ୍କର କ'ଣ କାମ କରୁଛନ୍ତି। ଆଉ ବାବୁ ଗଲା ତ ହବି ମଧ୍ୟ ଉପରେ ଥିଲେ, ଆଉ ଆସିନାହାନ୍ତି ତଳକୁ। ତାଙ୍କେ ଉପରେ, ମୁଁ ତଳେ, ଆଉ ବେଲୁ ପୁରା ତଳେ, ମୁଁ ମଝିରେ, ବେଲୁ ପୁରା ତଳେ। ତ ସବୁ କାମ କରି ଆଇଲା ଯାଇ ମୁଁ ତାଙ୍କର କାମକୁ ଦେଖୁଛି। ଆଉ ହେଲା, ଆଉ କାମକୁ ଦେଖିଲେ ତ ଅଧା କାମ କଲା ଭଳିଆ ଲାଗିବ ନା। ଓହ ଚାଙ୍ଗୁଆ ସବୁ ଆଜି ଭାବୁଥିଲି ପିଣ୍ଡାଟା ଧୋଇବେ ବୋଲି, ଖାଲି ତ ସିଏ ପୁରା ତାଙ୍କ ଇଏ ଗୋଟେ ମନ କାଣ୍ଡେଇ ବେଲୁ, ବୁଝିଲ? ମନ ଥିବ ବୋଲେ ପୁରା ଭଲ ସବୁ କାମ କରିବେ, ମନ ନଥିବ ବୋଲେ ଯେତିକି କରିବା କଥା କରେ, ତା ଇଚ୍ଛା। ଇଏ ଗୋଟେ ମନ କାଣ୍ଡେଇ ନାହିଁ। ଏ ୱାର୍ଡଟା ଆମର ଏପଟେ ବଢ଼ିଆ ଗଞ୍ଜାମ ପଟେ ନା ଏ ୱାର୍ଡଟା ୟୁଜ୍ ହୁଏ, ମନ କାଣ୍ଡେଇ। ମାନେ ମନ ଥିଲେ ଆମେ ବି ସେମିତି କରେ ନା, ବେଳେବେଳେ ଆମକୁ ଭଲ ଲାଗୁଥିବ, ଟିକେ ମନଟା ଫ୍ରି ଥିବ ବୋଇଲେ ଆମେ ସବୁ ବେଶୀ କାମ କରିଦିଏ। ଯେବେ ଫ୍ରି ନ ଲାଗୁନଥିବ ହେଲେ ଅଳ୍ପ ଯେତିକି ଦରକାର ସେତିକି କାମ କରିବେ। ତ ବେଲୁ ସେ ଟାଇପ୍ର ହେଲା, ସେ ଗୋଟେ ମୁଡ଼ି। ତ ତାର ଇଚ୍ଛା ଥିବ ବୋଇଲେ ସବୁ କାମ କରିଦେବ, ନହେଲେ ଯେତିକି କହିଥିବ ସେତିକି କରିବ ସିଏ ହେଲା। ଏଠି ସବୁ କାର୍ପେଟ ଯାକ ପୁରା ତାର ଡେଣା ହୁଗୁଳେଇକି ଆଉ ବାଡ଼େଇ ନେଲା ପକେଇ ଆଉ ଝାଟା ପୋଛା କାମ ହବ, ବାସନ ମାଜିବ, କହିବାକୁ ନେବି ତ ଷ୍ଟାର୍ଟ ହେଲା। ତାପରେ ମୁଁ I ବଇଲି କାମ ଦେଖି ମତେ ହାଲିଆ, ଶୀତ ତ ଲାଗୁଛି, ଶୀତ ଦିନ ସକାଳୁ ସକାଳୁ ସତରେ ପୁରା କାକର କାକର ପଡୁଛି। ତ ମୁଁ ଟିକେ ବଇଲି ବଇଲି, ତାଙ୍କର ଝଟା ସରିଥିଲା ବୋଧେ, ମୁଁ ପଳେଇ ଆଇଲି ଚା କରିବା ପାଇଁ ହେଲା। ତ କ'ଣ ନା ଦିନଟି ଜାଗାର କ'ଣ ହଉଛି, ରାତିକି ମୁଁ ବସିକି ଏଡ଼ିଟିଂ କରୁଛି ନା କାପରେ କ'ଣ ହେଇଥାଉଛି ମୁଁ ନିଜେ ଏକା ଭୁଲି ହେଇଥାଉଛି। ଏଇଠି କ୍ଷୀର ମଧ୍ୟ ବସେଇ ଦେଇଥିଲି, ତ ଏଇଠି କ୍ଷୀର ଉତୁରି ଯାଇଥିଲା, ବନ୍ଦ କଲି। ତାପରେ ମୁଁ ବିସ୍କୁଟ ଖୋଜୁଛି, ଚା ସହିତ ଟିକେ ବିସ୍କେଟ୍ ଟିକେ ପକେଇବା ସକାଳୁ ସକାଳୁ। ତାପରେ ଆଉଥରେ ଗାଧୁପାଧ କାମ ସବୁ ସରିବ, ତାପରେ ହେଲେ ଜଳିଖିଆ ପେଟେ ଝିକିଆ। ଆଉ ଇଡଲିକୁ ଟମାଟୋ, ରସୁଣ, କଞ୍ଚା ଲଙ୍କା ପକେଇକିରି ରାଗୁଆ ରାଗୁଆ ଚଟଣି ବାବୁ କହିଲା ଧରିକି ଯିବ ବୋଲି, କହିଲା ଦୋସାକୁ ନେବି ବୋଲି, ଦୋସା ସହିତ ନେବି ବୋଲି। ମୁଁ କହିଲି ନାଇଁ, ଦୋସା ନାଇଁ, ଇଡଲି ନେଇଯା, କାଲିକି ଦୋସା କରିଦେବି ବୋଲି ତାଙ୍କୁ ଖାଉ ମାରିଦେଲି। ହେଲା, ଇଡଲି ହାଣ୍ଡି ବସେଇକିରି ଇଡଲି କରିଦେଲି। ଏଇଠି ବିସ୍କେଟ୍ ଦୁଇଟା ବିସ୍କେଟ୍ ଗଡ଼ୁଥିଲେ ସେ ଟ୍ର ଭିତରେ। ଆଉ ସବୁ ଯେତେ ବିସ୍କେଟ୍ ଆଣିଲେ ମଧ୍ୟ କୁଆଡ଼େ କୁଆଡ଼େ ସରିଯାଇଥାଉଛି। ମ୍ୟାରିଗୋଲ୍ଡ ଆଉ ପାର୍ଲାଜି ଏ ବିସ୍କେଟ୍ ସବୁ ସରିଗଲା ପରେ ୟାଙ୍କ ବାପା ପୁଅର ସ୍ନାକ୍ସ ଏ ବିସ୍କେଟଟା ଥିବ। ଯଦି କିଛି ନ ମିଳିଗଲେ ବିସ୍କେଟଟାକୁ ଖାଇବେ, ନହେଲେ ଅନ୍ୟ ସ୍ନାକ୍ସ ସବୁ ଖାଇଦେ। ଏ ଯେଉଁ ପାର୍ଲାଜି ଆଉ ମେରିଗୋଲ୍ଡ ବିସ୍କେଟ୍ ଏକା ଗଡ଼ୁଥିବ। ତା ସେ ଚା ବିସ୍କେଟ୍ ଏଇଟା ମୁଁ ପସନ୍ଦ କରେ, ବେଶୀ ପସନ୍ଦ କରେ ମେରିଗୋଲ୍ଡ। ପାର୍ଲାଜିଟା ବି ପସନ୍ଦ କରେ ଯେ ଟିକେ ମିଠା ଲାଗେ ତ ଟିକେ କେତେବେଳେ କେମିତି ଖାଇବାକୁ। ତ ଏ ଦୁଇଟା ସେଥିପାଇଁ ଗଡ଼ୁଥିଲା, ନହେଲେ ଆଉ କ'ଣ ବୋଲେ ଆଉ ଦେଖିବାକୁ ମିଳିବନି। ଆଜି ଯଦି ଆଣିବ ଡ୍ରରେ ରଖିଗଲେ ଆଉ କାଲି ସକାଳକୁ ନଥିବ। ବାପା ପୁଅ ଏପଟୁ ଆଇଲେ ସେପଟୁ ଆଇଲେ ଚଲେଇଥିବେ। ତ ବେଲୁ ଘର ପୋଛୁଥିଲେ, ମୁଁ ଚା ଛାଣି ଦେଇଥିଲି, ତ ମୁଁ କହିଲି ଚାଟା ପିଇଦିଅ, ଆଉ ବାକି ଅଧା ଘର ଚା ପିଇ ସାରିଲା ପରେ ପୋଛି। ଆଉ ସେ ତାଙ୍କର ମୋର ଚା ବିସ୍କୁଟ ଖିଆ ଚାଲିଛି। ଆଉ ବେଲୁ ନବ ଶୁଖୁଆ, ତାକୁ ଶୁଖୁଆ ଇଚ୍ଛା। तुम लोग क्या बोलते हो सुकुआ को? नहीं नहीं, ड्राई फिश को क्या बोलते हो?
मालूम क्या?
सूखा फिश बोलते हो?
हाँ।
हाँ।
हाँ, सूखा फिश।
हम लोग सुकुआ बोलते हैं।
ए, सूखा बोलते हैं।
हाँ, आप सुकुआ बोलते। ସେ ନବ, ତାକୁ ଦେବା ଶୁଖୁଆ, ଦେବା ଶୁଖୁଆ। ଶୁଖୁଆ ନବ ଶୁଖୁଆ, କିଏ ନବ ଶୁଖୁଆ? ଶୁଖୁଆ କିଏ ନବ ଧାଇଁ ନେଇ ଆସ। ଖଜୁରୀ ଡାବାରେ ଅଛି ଶୁଖୁଆ। ବିଲେଇ ନାନୀ ଶୁଖୁଆ ବାଣ୍ଟୁଛି ଆଜି। କେତେ ବଡ଼ ହୃଦୟ ଦେଖନ୍ତୁ, ଶୁଖୁଆ ବି ଦଉଛି ବିଲେଇ ନାନୀ।
ପେଟ ଖାଇ ନାହିଁ ବିଲେଇ ନାନୀ। ତ ସିଏ ଶୁଖୁଆ ନେବ, ତାକୁ ବେଶୀ ଇଚ୍ଛା ଶୁଖୁଆ। ଦେଇଦେବା ଆଉ ତାକୁ ଟିକେ ଦେଇଦେବି, ଆଉ ଟିକେ ଥିବ, ମୁଁ ଟିକେ କେତେବେଳେ କେମିତି ଭାଜିଆ ଖାଉଛି। ଏବେ ତ ଝିଅ ନାହିଁ, ଏକୁଟିଆ ଆଉ କେତେ ଖାଇବି, କେତେ ଖାଇବି ଏକୁଟିଆ। ଦେଇଦେବା ତାକୁ ଟିକେ, ସେ ଖୁସି ହେଇଯିବ। ମୋତେ ଶୁଖୁଆ ମୁଣ୍ଡ ଭଲ ଲାଗେନି, ଖାଲି ଖଇଙ୍ଗା ମାଛର ମୁଣ୍ଡଟା ମୁଁ ରଖିଛି, ଆଉ ବାକି କେଉଁ ମାଛ ମୁଣ୍ଡ ଆଣିନଥିଲି। ଖଇଙ୍ଗା ମାଛର ମୁଣ୍ଡଟା ମାଉଁସିଆ ମୁଣ୍ଡଟା ତ ଟିକେ ରାଇ କରିବି, ରାଇ କଲେ ଭଲ ଲାଗିବ ଲେଖା ଆଣିଥିଲି, ନହେଲେ ମୁଁ ଆଣେନି। ତ ତାକୁ ଗୋଟେ ଦେଇଦେବି, ମୁଁ ଗୋଟେ ରଖିଛି, ବଡ଼ ମୁଣ୍ଡଟା ମୁଁ ରଖିଛି। ବାସ୍ ଏତିକି ଏକା ଥାଉ, ବେଶୀ ଲୋଭ ରଖିଲେ କ'ଣ ନା ଖାଇ ହେଉନି, ଖାଲି ଲୋଭ ରଖିବା କଥା। ବାସ୍ ତାକୁ ଏତିକି ଦେଇଦେବି ମୁଁ, ଆଉ ଏତିକି ପଡ଼ିଥାଉ ମୋ ପାଖରେ। ଶୁଖୁଆ ବୋଲି କ'ଣ ଟିକେ ଘରେ ସରିଗଲେ ନା ଭଲ ଲାଗେନି। ମୁଁ 5-7 ପିସ୍ ରଖିଛି। କେତେଟା ଅଛି? 1 2 3 4 ଖଇଙ୍ଗା ଶୁଖୁଆଟା ରଖିଛି ମୁଁ, ତାକୁ ଏତିକି ଦେଇଦେବି ଆଉ ବାସ୍। ଶୁଖୁଆ ସରିଗଲେ ପୁରା ଭଲ ଲାଗେନି, କେତେବେଳେ ଇଚ୍ଛା ହେଲେ ନା ଟିକେ ଖାଇବାକୁ ଇଚ୍ଛା ହୁଏ। ତ ମୁଁ ତ ଫ୍ରିଜରେ ରଖିଦିଏ, ଫ୍ରିଜରେ ରଖିଲେ କିଛି ବି ଖରାପ ହୁଏନି, ଯେମିତି ସେମିତି ରହେ। ତାକୁ ଦେଇଦେବା ଏଇଟା ବକ୍ସ ଭିତରେ ଭର୍ତ୍ତି କରିକି ଶୁଖୁଆ, ସିଏ ବି ଟେଷ୍ଟ କରୁ ଆମର ଓଡ଼ିଶା ଶୁଖୁଆ। ଆଉ ଆମର ନେପାଳ ଶୁଖୁଆ କେମିତି ଥିବ କେଜାଣି, ଆମର ଓଡ଼ିଶା ଶୁଖୁଆ ଏଇଟା। ପୁରୀ ଜରି ଭିତରେ ଜରି, ଶୁଖୁଆ ଭିତରେ ଜରି, ଜରି ଭିତରେ ଶୁଖୁଆ।
हाँ, ये बोला।
ପସନ୍ଦ है तुमको? ଶୁଙ୍ଘି ପକେଇଲାଣି ସିଏ, ମୋଠୁ ଆହୁରି ବଡ଼ ବିଲେଇ ବୋଧେ। फ्राई करके खाते हो ना कच्चा खाते हो?
इसको फ्राई करके।
फ्राई करके, हाँ।
आहा।
ଇଏ ମୋଠୁ ଆହୁରି ଗୋଟେ ବିଲେଇ ମଜା ଆଉଛି। ମୋର ମାଛ ଏବେ ବଳିଲା, ଆଉ ଦୁଃଖ ନେଇ ଖାଇଦବ।
सेक के खाएगा हम चलेगा।
सेक के खाओगे तो चलेगा, डिब्बी में ऐसे दिखाना है, आग में दिखा के ऐसे खाना है।
हाँ।
हाँ, तू तो କଞ୍ଚା ଖାଇ ଦो जा ଜଣା ପଡ଼ିଲାନି। ऐसा लग रहा है कि तुम मेरे तरह पसंद है तुमको फिश नहीं?
हाँ।
हाँ चलो, ମୋ ମାଛ ଶୁଖୁଆ ବଳିଲେ ଏଥର ଚିନ୍ତା ନାହିଁ।
दो आलू डालेंगे।
हाँ।
शाम को।
हाँ।
ये मच्छी डालेंगे, खाएंगे।
हाँ।
दो पीस अभी तेल में फ्राई करके खाएंगे।
ଖାଇଁଗା ଜଷ୍ଟ ପୁରା ମେନୁ ରେଡି କରିଦେଲାଣି, ହାତ ଆଉ ଧୋଇଲାଣି। हाथ धो लेना नीचे, हाँ ଶୁଖୁଆ को पकड़ा था ना।
नहीं नहीं, बस।
बस ମଲା ମଣିଷ, ହାତ ଆଉ ଧୋଉନି, ବାସନା ପଳେଇବ ବୋଲି ମତେ।
बस आ रहा है।
बस आ रहा, जाओ सूंघ सूंघ के ही रख लो, सूंघ सूंघ के ही खा लेना।
चलो बाय।
हाँ बाय।
ହ୍ୟାଲୋ।
ହ୍ୟାଲୋ, ଆଣିଲ? ଆଉ ବାବୁ ପାଇଁ ଆଣିଲନି, ଆଉ ଭୁଲିଗଲ?
ବାବୁ ଆଣି।
ହଁ, ଦେଇକି ଦେଇଯ, ତା ପାଇଁ ଟିକେ ଆଣିଦିଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ହବି ଡାକୁଛନ୍ତି କ'ଣ ତଳକୁ। ହବି ଖାଲି ବୋଲି ତାଙ୍କର ମୁଣ୍ଡ କୁଣ୍ଡେଇ ହେଉଛି। ହବିଙ୍କୁ ଭଲ ଲାଗୁନି, ଭଲ ଲାଗୁନି ବୋଲି କ'ଣ କହିଲ, ତାଙ୍କର ପେଟ ଟିକେ ଘୁଡ଼ୁ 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 ହେଉଛି, କୁଡ଼ୁ କୁଡ଼ୁ ଘୁଡ଼ୁ ଘୁଡ଼ୁ ହେଉଛି। ତ ଆଜି ଆଉ ଯାଇନାହାନ୍ତି ଅଫିସ୍। ସକାଳୁ ସକାଳୁ ଦୁଇଥର ନା ତିନିଥର, ଦୁଇଥର କି ନା ତିନିଥର, ଦୁଇଥର, ଦୁଇଥର ସକାଳୁ ସକାଳୁ ତାଙ୍କେ ପେଟ ଘୁଡ଼ୁ ଘୁଡ଼ୁ କରିବାକୁ ଯାଇଥିଲେ ବାଥରୁମକୁ, ଘୁଡ଼ୁ ଘୁଡ଼ୁ କରୁଛନ୍ତି। ସେଥିପାଇଁ ଏକା କହିଲା ଆଜି ଆଉ ଯିବିନି, ବାଟରେ ଆଉ ଥରେ ପେଟ ଘୁଡ଼ୁ ଘୁଡ଼ୁ ହେବ ବୋଇଲେ କ'ଣ କରିବି। ତ ଆଜି ଟିକେ ପଖାଳ ତ ଖାଉଛନ୍ତି, କାହିଁକି ଦେହ ଗରମ ହେଇଯାଇଛି। ଉଟିରୁ ଆସିଲା ପରେ ନାହିଁ ଯେ ତାଙ୍କୁ ହେଉଛି, 3-4 ଦିନ ତାଙ୍କର ଠିକ୍ ରହୁଛି ପେଟ, ଆଉ ଥରେ 2 ଦିନ ଦିନେ ଏମିତି ହେଉଛି। ତ ଆଜି ହେଲେ ପଖାଳ ତାଙ୍କେ ଖାଇବେ, କହିଲେ କେବଳ ମୋ ପାଇଁ ପଖାଳ ଆଳୁ ସିଝା କରିବ, ଆଉ କିଛି ମୁଁ ଖାଇବିନି ବୋଲି। ଘୁଡ଼ୁ ଘୁଡ଼ୁ ବାବା ସେଇଠି ଠିଆ ହେଇଛନ୍ତି।
ମୁଁ ଚୁଡ଼ା ହେଲେ ଆଣି ଦେଇଛି, ଚୁଡ଼ା ଦହି।
ଚୁଡ଼ା ଦହି ଏବେ ଖାଇବେ କି? ଆଉ ସକାଳୁ କାଲି ବ୍ରେକଫାଷ୍ଟ ଦେବି ନା।
ହେଲେ ହବ, ପୁରା ପତଳା ଚୁଡ଼ାଟା।
ପତଳା ଚୁଡ଼ା ଭାତ ଟିକେ ଖାଇବ ନା, ଭାତ ନ ଖାଇଲେ ଉଠି ପାରିବନି। ହଉ, ରଖ ରଖ ରଖ।
ହେଲା।
ହଁ।
ପୁରା ପତଳା ଚୁଡ଼ାଟା।
ଏଟା ପେଟ ଘୁଡ଼ୁ ଘୁଡ଼ୁ ହେଲେ ଖାଇବାର। ଏବେ ଟିକେ ଘୁଡ଼ୁ ଘୁଡ଼ୁ ବନ୍ଦ ଅଛି, ଆଉ ଯାଇନବ। ମେଡ଼ିସିନ ଆଣିଲୁ?
ମେଡ଼ିସିନ।
ମେଡ଼ିସିନଟା ଖାଇଦିଅ, ଦହିଟା ରଖିଛୁ ଭିତରେ ରଖ। ଭାତ ଆଳୁ ସିଝା ଟିକେ ଖୁଅ, ତାପରେ ଏଇଟା କାଲି ସକାଳୁ ବ୍ରେକଫାଷ୍ଟ ଖାଇବ। ତଳୁ ଆସିଲୁ ଆଉ ଏବେ ଆଜି ବେଲୁ ଶୁଖୁଆ ଯେଉଁ ମୋତେ ମାନେ ଲୋଭ କରିଦେଲେ, ସେ ଯେଉଁ ହେଲେ ନା ଖୁସି ଆଉ କହିବାକୁ ନାହିଁ। ଆଉ ତାର ଯେଉଁ ବାସନାରେ ମୋଠୁ ଆହୁରି ବଡ଼ ବିଲେଇ। ତ ମୋ ମାଛ ଥିଲା, ଆଉ ବାବୁ ପାଇଁ ତ ସିଏ ମାଛ ଶୁଖୁଆ, ସିଏ ତ ଆଜି ଆଉ କିଛି ଖାଇବନି। ସିଏ ହବିଙ୍କୁ କହିଛ ତା ପାଇଁ ଟିକେ ଲଲିପପ୍ ନେଇକି ପଳେଇ ଆସ, ତା ପାଇଁ ଟିକେ ଛାଣିଦେବି ବୋଲି ଚିକେନ୍ ଲଲିପପ୍। ତ ତା ପାଇଁ ସେଇଟା କରି ମୁଁ ମୋ ପାଇଁ ଆଉ ମାଛ ଥିଲା ଯେ ଆଉ ମାଛ କ'ଣ ଖାଇବି, ତାର ତ ସେ ଶୁଖୁଆ ଯେଉଁ କ'ଣ ଯେ ଲାଳସା ଦେଖିକିରା ମୁଁ ପୁରା ଖୁସି ହେଇଗଲି।
ଏକ୍ସାଇଟମେଣ୍ଟ।
ମୁଁ ଆଜି ଇଚ୍ଛା ହେଇଗଲା ମୋତେ, ମୁଁ ଖଇଙ୍ଗା ମାଛର ଆଜି ରାଇ କରିବି। ଖଇଙ୍ଗା ମାଛଟା ଆଣିବାଠୁ ନା ଭାବିଥିଲି ରାଇ କରିବି ବୋଲି, ଠୁକୁଠୁକା ପରିଆ, ତ ଶୁଖୁଆ ରାଇ କରିବା, ମାଛ କହିଲି ନା ଶୁଖୁଆ କହିଲି, ଖଇଙ୍ଗା ଶୁଖୁଆ ରାଇଟା କରିବି ହେଲା, ମୁଣ୍ଡ ଫୁଣ୍ଡ ପକେଇକିରି। ତ ଖଇଙ୍ଗା ଶୁଖୁଆର କାତି ଥାଏ ନା, ତ କାତି ଯାଇ ସଫା କରିବାକୁ ପଡ଼ିବ। ତ 2-3 ପିସ୍ ରାଇ କରିକିରି ମୁଁ ଖାଇବି। ଆଉ ମାଛ ଯେଉଁ ରୋହି ମାଛ ଆଣିଥିଲେ କେତେ ଯାକ ଅଛି, ଭାବୁଥିଲି ଝୋଳ କି ବେସର କ'ଣ କରିବି ବୋଲି ଯେ, ଆଉ ଆଜି ଶୁଖୁଆଟା ଖାଇବାକୁ ଇଚ୍ଛା ହେଲା, ଶୁଖୁଆ ଖାଇବା। କେବେଠୁ ମୁଁ ଶୁଖୁଆ ବି ଖାଇନି। ଚିଙ୍ଗୁଡ଼ି ଶୁଖୁଆ ଅଛି, ଝିଅ ଆସିଲେ ଚିଙ୍ଗୁଡ଼ି ଶୁଖୁଆ ହେବ, ତାକୁ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ବେଶୀ ଇଚ୍ଛା। ଆଉ 2 ପିସ୍ ରଖିଦେଇଛି, ହଁ ସିଏ ଟିକେ ଆଇଲେ କେତେବେଳେ ଯଦି ତାକୁ ଇଚ୍ଛା ହେଲା ଶୁଖୁଆ ଖାଇବା ପାଇଁ ହେଲେ ଖାଇବ। ଆଉ ତାର ତ ଯେଉଁ ଲିଷ୍ଟ ଅଛି ସେ ଲିଷ୍ଟ ତାକୁ ସେ ଖାଇସାରିଲା ପରେ ମନ ଭାଙ୍ଗିଲେ ଯାଇକି ସେ ତା ଖାଇବ। ତ ଚାଲନ୍ତୁ, ମୁଁ ଆଜି ଖଇଙ୍ଗା ଶୁଖୁଆର ରାଇ କରିବି ମାଟି ହାଣ୍ଡିରେ। ପାଟି ଯାକିନି ଲାଳ ଆସିଲା ଦେଖୁନ, ଶୁଖୁଆ କଥା ପଡ଼ିଲା ବେଲେ ଲାଳ। ଶୁଖୁଆଟାକୁ ଗରମ ପାଣି କରିକିରି ଟିକେ ବତୁରେଇ ଦେଉଛି, ତାର କାତିଟା ବାହାରି ପଡ଼ିବ, ଟିକେ ସଫ୍ଟ ବି ହେଇଯିବ, ଫ୍ରିଜରେ ଥିଲା ନା। ତ ଭାତ ବସେଇଦେଲି, ଡାଲି ଟିକେ କରି ଲଲିପପ୍ ସହିତ ବାବୁକୁ ଡାଲି ଭଲ ଲାଗିବ, ଡାଲି ଭାତ ଆଉ ଲଲିପପ୍ ସିଏ ଖାଇବ।
ସାନଟା ଅଛି।
ହଁ, ସାନଟା ଦରକାର। ଶୁଖୁଆ ରାଇ ମୁଁ ଏକୁଟିଆ ଖାଇବି, ବାବୁ ତ ଶୁଖୁଆ ଆଉ ଦୂର ଦୂର ଯାଇ ତାର ସମ୍ପର୍କ ନାହିଁ। ପିଲାଦିନରୁ ଏକା ବାବୁ ଶୁଖୁଆ ଖାଇ ପସନ୍ଦ ନାହିଁ। ପଢ଼େଇଯିବ ଦେଖିକିରି। ଟିଙ୍ଗରି ହାଣ୍ଡିଟାରେ ଖଇଙ୍ଗା ଶୁଖୁଆ ରାଇ କରି, ଖଇଙ୍ଗା ଶୁଖୁଆ ରାଇ, ଚିକେନ ଲଲିପପ୍ ଆମେ ସବୁ ଖାଇବୁ। ଆଉ ଆଙ୍କେ କିସ ଖାଇବେ?
ଆଳୁ ଭର୍ତ୍ତା।
ଆଳୁ ଚକଟା, ଭର୍ତ୍ତା ମଧ୍ୟ ନାହିଁ ହେଲା, ସେ ଯୋଉ ଖାଲି ଆଳୁ ଚକଟା ଭାତ।
ଭର୍ତ୍ତା ହେଲେ
ତ ବିଲେଇ ନାନିର ଶୁଖୁଆ ଖାଇବା ପାଇଁ ମନ ପୁରା ଛନ ଛନ। ଆଉ ତ ଖଇଙ୍ଗା ଶୁଖୁଆ କାଟିଦେଲି, ମୁଣ୍ଡ ଆଉ 2ଟା ଗଣ୍ଡି ଗୋଟେ ଲାଞ୍ଜ, ଏତିକି କରିବି। ଏକଲା ମଣିଷ କେତେ ଖାଇବି, ମୁଁ ବେଶୀ ଖାଏନି ସାଙ୍ଗମାନେ, ଅଳ୍ପ ଟିକେ ଏକା ଶୁଙ୍ଘିଦେଲେ ମୋର ହେଇଯାଏ। ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, ଜାଣୁଥିବେ ହେଲା। ତ କ'ଣ କଲି ହେଲେ ଗରମ ପାଣି ଟିକେ ପକେଇଦେଲି ଶୁଖୁଆରେ। ଏ ଯେଉଁ ଖଇଙ୍ଗା ଶୁଖୁଆର ନା କାତି ଥାଏ, ତ ଫ୍ରିଜରେ ରଖିଥାଉଛି ମୁଁ ଶୁଖୁଆଟାକୁ। ଗରମ ପାଣି ପକେଇଦେଲେ ପୁରା ଶୁଖୁଆଟା ପୁରା ସଫ୍ଟ ହେଇଯାଉଛି, ଆଉ କାତିଟା ତ ଆପେ ଆପେ ଏକା ବାହାରି ପଡ଼ିବ, ଆଉ ତାକୁ ନଖରେ ଘଷିବା ଦରକାର ନାହିଁ। ଆଉ ତାର ଏ ମୁଁ ମାନେ ଶୁଖୁଆର ନା ମୁଣ୍ଡ ବହୁତ କମ୍ ଖାଏ, ଖାଏନି ହିଁ। କିନ୍ତୁ ଏ ଯେଉଁ ଖଇଙ୍ଗା ଶୁଖୁଆର ନା ଯେବେ ଆଣିଥିଲି ମାଉଁସିଆ ମାଉଁସିଆ ପୁରା ମୁଣ୍ଡଟା ଥିଲା, ତ ମୁଁ ଭାବିଥିଲି ଶୁଖୁଆ ଆଣିବା ଦିନଠୁ ହିଁ ଯେ ଏଇଟାକୁ ରାଇ କରି ଖାଇବି ବୋଲି। ତ ଆଜି ଯୋଗ ଫିଟିଲା ଏଇଟାକୁ ରାଇ କରିବାର। ତ ଶୁଖୁଆଟାକୁ ଗୋଟେ ଗୋଟେ ଥର ଧୋଇଦେଲି, ଆଉ ଥରେ ଭଲ ଭାବରେ ଧୋଇଲି। ଧୋଇ ସାରିଲା ପରେ ଚାଲନ୍ତୁ ମାଟି ହାଣ୍ଡିରେ ଆଜି ବନେଇବା ଖଇଙ୍ଗା ଶୁଖୁଆ ରାଇ। ଆସନ୍ତୁ ଆସନ୍ତୁ ଏ ଦେଖିବେ ମୁଁ କେମିତି ବନଉଛି ମାଟି ହାଣ୍ଡିରେ ଖଇଙ୍ଗା ଶୁଖୁଆ। ଆଉ ତ ହାଣ୍ଡି ନେଇଗଲି, ମାଟି ହାଣ୍ଡି, କ୍ଲେ ପଟଟା ହେଲା। ଆପଣ ମାଟି ହାଣ୍ଡିରେ ବନାନ୍ତୁ, ନହେଲେ କ୍ଲେ ପଟରେ ବନାନ୍ତୁ, ଯାହା ଯେଉଁଥିରେ ମଧ୍ୟ ବନେଇ ପାରିବେ। ଆଉ ତା ଦୁଇଟା ତା ଭିତରେ କିଛି ନଥିବ ବୋଇଲେ କଡ଼େଇ ଡେକ୍ଚି, ଡେକ୍ଚିରେ ବନେଇକି କଡ଼େଇ ପେନ୍ ଯାଇଥିଲେ ହେଲେ ବନେଇ। ଆଉ ତ ତେଲ ସୋରିଷ ତେଲ ନେଇଗଲି, ସୋରିଷ ତେଲ ଏକା ପକେଇ ହେଲା, ଆଉ କୋଉ ତେଲ ଭଲ ଲାଗିବନି ଶୁଖୁଆ ମାଛକୁ। ତାପରେ ଶୁଖୁଆଟାକୁ ଧୋଇ ସାରିଲା ପରେ କିଛି ବି ଲୁଣ ହଳଦୀ ମୁଁ ଗୋଳେଇ ନଥିଲି, ଏମିତି ହିଁ ଶୁଖୁଆକୁ ପକେଇଦେଲି। ଲୁଣ ହଳଦୀ ତ ଗୋଳେଇବା ମାନେ ଲୁଣ ତ ଗୋଳେଇବାନି, ହଳଦୀ ଗୋଳେଇ, ଲୁଣ ଯଦି ଗୋଳେଇ ଦେଲେ ଗଲା ଗଲା, ଓ ପାଟି ପୁରା ଖାର ଉଠିଯିବ। ତ ସେମିତି ହିଁ ଖାଲି ଆମେ ଏଇଟା ଲୁଣି ଶୁଖୁଆ ନା ଲୁଣ ଥାଏ, ତ ସେମିତି ହିଁ ଶୁଖୁଆକୁ ତେଲରେ ପକେଇଦେଲି, ଅଳ୍ପ ଟିକେ ଉପରେ ଖାଲି ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ତାକୁ ପୁରା ଭଲ ଭାବରେ ଖଡ଼ଖଡ଼ିଆ କରି ଭାଜିକିରି କାଢ଼ିଦେବା ପ୍ରଥମେ। ତାପରେ ଟିକେ ଅଳ୍ପ ସୋରିଷ ଫୁଟେଇଦେଲି। ସୋରିଷଟା ଫୁଟି ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକେଇଦେଲି ତେଲରେ। ଏଇଟା କିସ କରିବା, ଭାଜିଆ। ଆଉ ଏଇଟା କ'ଣ ଅନ୍ୟାର ଅଛି ଆଉ ଭାଜିଆ ହେଲା। ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ବୋଲେ ପାଖକୁ ସବୁ ଯୋଗାଡ଼ି ଥିବାକୁ ପଡ଼ିବ, ନହେଲେ ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ, ପୋଡ଼ି ପୋଡ଼ି ପଳେଇବ। ସେଥିପାଇଁ କରିପତା ଟିକେ ପକେଇଦେଲି, ମେସିଆ ପତ୍ର। ପିଆଜ ଭାଜି ହେଇସାରିଲା ପରେ ତାପରେ ଟମାଟୋ, ବଡ଼ ଟମାଟୋ ଗୋଟେ ପକେଇଦେଲି। ମୁଁ ଆମ୍ବୁଲ ପକଉନି, ଆପଣ ଚାହିଁଲେ ଆମ୍ବୁଲ ହେଲେ ପକେଇବେ, କାରଣ ମୋର ମାଛ 3 ପିସ୍ ନେଇଛି, ବଡ଼ ପୁରା ଟମାଟୋଟା ତ ଖଟା ହେଇଯିବ, ଆଉ ବେଶୀ ଆମ୍ବୁଲ ପକେଇବା ଦରକାର ନାହିଁ। ଆମ୍ବୁଲଟାକୁ ଭଲ ଭାବରେ ସିଝିଲା ଯାଇ, ପୁରା ମେଲ୍ଟ ହେଲା ଯାଇ ତାକୁ ପୁରା ଘାଣ୍ଟିଆ। ଆଉ ଘାଣ୍ଟି ସାରିଲା ପରେ ଦେଖନ୍ତୁ ଲୁଣ ହଳଦୀ ମରିଚ ଗୁଣ୍ଡ ପକେଇ ଦେଇଥିଲି। ସରି ସରି ସରି, ଆଉ ଥରେ ଲୁଣ କହିଲ ମା, ଅଭ୍ୟାସ ହେଇଯାଇଛି ନା। ଲୁଣ ନାହିଁ ସାଙ୍ଗମାନେ, ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ପକେଇ ଦେଇଥିଲି। ଆଉ ତାପରେ କଷି ହେଇସାରିଲା ପରେ ଗୋଟେ ସ୍ପୁନ୍ ସୋରିଷ ବଟା ଦେଇଦେଲି। ତାପରେ ଆଉ ଟିକେ ଭଲ ଭାବରେ ଘାଣ୍ଟା ଘାଣ୍ଟି କଲା ପରେ ପାଣି ଦେଇଦେଲି। ଆଉ ପାଣିଟାକୁ ଫୁଟିଲା ପରେ ଯେଉଁ ଭାଜିକି ରଖିଥିଲି ଶୁଖୁଆକୁ ପକେଇଦେଲି। ଆଉ ଥରେ କହିଦେଉଛି, ଶୁଖୁଆରେ ବିଲକୁଲ ମଧ୍ୟ ଲୁଣ ପକେଇ ମାନେ ପକେଇବାନି, ନା ଭଜାରେ ପକେଇବା ନା ଏ ଯେଉଁ ବେସର ମୁଁ କରିଥିଲି ସେଥିରେ ମଧ୍ୟ ପକେଇନି ଯେଉଁ ମସଲାଟା, କାରଣ ଯେବେ ଶୁଖୁଆ ପକେଇଲି ନା ତାର ଲୁଣ ପୁରା ସେ ଝୋଳରେ ପୁରା ରିଲିଜ୍ କରିଦେବ ପୁରା, ଆଉ ସେ ଝୋଳକୁ ପୁରା ଏକଦମ ପରଫେକ୍ଟ ବନେଇଦେବ। ଏତିକି ଟିକେ ମଧ୍ୟ ଲୁଣ ପକେଇବେନି, ଲୁଣି ଶୁଖୁଆ ପାଟି ପୁରା କଡା ବାନ୍ଧିଯିବ ନହେଲେ ପୁରା। ଏ ଡାଲି ହେଲେ ସିଝି ଯାଇଥିଲା, ଡାଲିଟା ସିଝିଲା ଯେ କିଏ ଆଉ ଡାଲି ଖାଇବ ଦେଖିଏ ଭାବି ତ ଡାଲି ଖାଇବାକୁ ନାହିଁ କହିଲେ, ଦହି ତାଙ୍କେ ନେଇକି ଆସିଥିଲେ, ଦହି ଖାଇ କହିଲେ। ଆଉ ମୁଁ ତ ଶୁଖୁଆକୁ ଦେଖିକି କିସ ଖାଇଲି ଗଲା ଆଗକୁ ଗଲା ଦେଖିବେ ଆପଣମାନେ। ମୋର ରାଇ ହେଇଯାଇଥିଲା, ଶୁଖୁଆ ରାଇ କାଢ଼ିକି ଥୋଇଦେଲି ସେଟାକୁ। ତାପରେ ଏଇଟା ଲଲିପପ୍ ହବି ନେଇକି ପଳେଇ ଆସିଥିଲେ, ଚିକେନ ଲଲିପପ୍ ଆଉ ଚିକେନ ଲଲିପପ୍ ମସଲା ବାବୁ ପାଇଁ ହେଲା, ନହେଲେ ବାବୁ ଆଜି ଆଉ ପୁରା ତେଜ ମାତା କରିଦବ ସିଏ ମତେ। ସେଦିନ ତ ମାଛ ଦେଇଥିଲି, ଆଜି ଶୁଖୁଆ ଦେଲି, ବୋଇଲେ ମାତା ତମେ ତମ ଫ୍ଲୋରରେ ରୁହ, ମୁଁ ଚାଲିଲି, ଖାଇବାର ନାହିଁ ବୋଲି ପୁରା ତେଜ ମାତା କରିଦବ। ସେଥିପାଇଁ ଡରି ମରିକି ହବି କହିଥିଲି ଯେ ଆଣିଦବ ଚିକେନ ଟିକେ ଲଲିପପ୍ ଟିକେ ଆଣିଦିଏ, ତାକୁ ଛାଣିଦେଲେ ତା ମନଟା ଖୁସି ହେଇଯିବ। ସେଦିନ ମାଛ ତ ହାଣ୍ଡି ପୁରା ମୁହଁ କରିକି ଖାଉଥିଲା, କିଛି କହିଲାନି ସିନା, ମାତ୍ର ହାଣ୍ଡିଟା ପୁରା ମୁହଁଟା କରିଥିଲା ପଖାଳ ଖାଇଲା ଦିନ। ତ ତା ମୁହଁରୁ ମୁଁ ଜାଣି ଦେଇଥିଲି ଯଦି ଆଜି ମାଛ କରିବି ଆଉ ଶୁଖୁଆ ତ ସେ ଅନେଇବନି, ମାଛ କଲି ବୋଇଲେ ସିଏ ଛୁଇଁବନି, ଭାତ ଖାଇବନି। ସେଥିପାଇଁ ପିଲାଟାର ହେଲେ ମନଟା ବୁଝିକିରି ମାତା ନା ଯାହାହେଲେ ପୁରା ଅଦା ରସୁଣ ବଟା, ଚିକେନ ଯୋଉ ଲଲିପପ୍ ମସଲା ପକେଇଦେବା କଥା, ଆଉ ଟିକେ ଲୁଣ ଆଉ ରାଗ ଅଳ୍ପ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ପକେଇଛି, କାରଣ ଏ ଯୋଉ ମସଲାରେ ନା ଅଲରେଡ଼ି ଲୁଣ ଥାଏ। ଯେମିତି ତେଜ ମସଲା କବାବ ପାଉଡର ନା ସେମିତି ହିଁ ଆଉ ଦୁନିଆ ପ୍ରକାର ତ ମସଲା ବାହାରିଲାନି, ଅଳେଇଶ ମାନଙ୍କ ପାଇଁ କ'ଣ ଆଉ ପକେଇଦିଅ, ଘାଣ୍ଟି ଦିଅ, ଛାଣି ଦିଅ, ଗଲା। ଆଉ ସବୁଠୁ ବେଷ୍ଟ ହେଲା ନାଁଟା ମାତ୍ର ଶୁଣିଲେ ଏତେ ବଢ଼ିଆ ଲାଗୁଛି ନା, ଚିକେନ ଲଲିପପ୍ ବୋଲେ କ'ଣ କରୁଥିବ ବିଲେଇ ନାନୀ, ଚାଲ ଦେଖିବା। ଆଇଲା ଆସି ପୁରା ସବୁ ରେଡ଼ିମେଡ଼ ମାଲ, ଆଉ କି ଚାଲାକି ଜାଣିଛ ତ। ଏଇଟା ଟିକେ ସଜେଇବା, ଆଉ ଏତିକି ଟିକେ କଷ୍ଟ କରିବା ନା, ଛାଣି ତ ଦେଲି, ବାବୁଟାକୁ ଟିକେ ଆଜି ଖୁସି କରିବି, ତା ମନଟା ଯେମିତି ଦେଖିଲେ ପୁରା ଖୁସି ହେଇଯିବ। ତ ଟିକେ ଫଏଲ୍ ପେପର ମାରିକିରି ଟିକେ ସଜେଇଦେବା ଆଉ ହେଲା, ସଜେଇକି ତାକୁ ପ୍ଲେଟିଂ ଟିକେ କରିଦେବା, ତାପରେ ରଖିଦେବା। ଏକା ସହିତ ଛାଣିଦେଲି, ଆଉ ଥରେ ସେ ଆସିଲା ଆସି ଟିକେ ଗରମ କରିଦେବି ମାଇକ୍ରୋଓଭେନରେ। ଆଉ ଥରେ କିଏ ଆଉ ତେଲ କଡ଼େଇ ବସଉଛି, ଖାଇକି ଉଠିଲା ସେ 3 ଘଣ୍ଟା ହବ, ଆଉ ଟିକେ ଅଣ୍ଟା ପିଠି ସଳଖ ହେଲା ଆସି ପଳେଇ ଆଇଥିବ। ଆଉ ଥରେ ତେଲ କଡ଼େଇ ଗରମ କର, ଛାଣ, ଜଣଙ୍କ ପାଇଁ ଆଉ ଥରେ ଏତିକି 5-7 ପିସ୍ ବୋଲି ମୁଁ କହିଲି ଯା ବା ସିଆଡ଼େ ରନ୍ଧା ହଉଛି ବୋଲେ ଗୋଟେ ଥର ତା ପାଇଁ ହେଲେ ଛାଣିକି ରଖିଦେଇ ସେ ଆସିଲା ଆସି ଗରମ ଗରମ କରି ନହେଲେ ତାକୁ ଦେବି। ବାସ୍ ଦେଖନ୍ତୁ ଚିକେନ ଲଲିପପ୍ ବି ରେଡି। ଏବେ ଆମେ ଆଉ କିସ ପାଇଁ ଡେରି କରିବା, ଚାଲ ଚୁଣ୍ଟିଆ ଆଉ। ତ ଏଇଠି ବାବୁର ଲଲିପପ୍ ମଧ୍ୟ ଛାଣିକି ରଖିଦେଲି, ଏବେ ଖାଇବା ବାଢ଼ି ହବି ଆଉ ମୁଁ ଖାଇବୁ। ତ ଏ ରାଇଟାକୁ ଆଉ ପଖାଳ ଏକା ଜମି ଆଉ ଶୁଖିଲା ଭାତ ଆଗରେ ଫିକା। କଣ ହେଇଛି ରାଇଟା ଦେଖ, ପୁରା ମାଟି ହାଣ୍ଡିରେ ପଖାଳ ସାଙ୍ଗକୁ ଶୁଖୁଆ ରାଇ ଖାଇକି, ହଁ ବିଲେଇ ନାନୀ ହବ ଖାଇକି ବାଇ।
ପଖାଳ ସାଙ୍ଗକୁ ଶୁଖୁଆ ଭଜା, ବିଲେଇ ନାନୀ ହବ ଖାଇକି ବାଇ।
ତମେ ତ ଗଲା ଆଳୁ ଚକଟା ବଡ଼ ବଡ଼ ଦିଟା ଆଳୁ ଚକୁଡ଼ିକି ତମେ ରଖିଦେଇଛି।
ଦହି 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 ଭାତ, ଦହି ଭାତ,
ଦହି ଭାତ ଖାଇବ ନା କଣ? ଦହି ପଖାଳ ଖାଇବ ନା କଣ? ଦହି ପଖାଳ ଖୁଅ।
ଦହି ପଖାଳ ନାଇଁ ନାଇଁ, ଦହି ଗୋଳେଇ ଖାଇ,
ହଁ ଏଇଟା ସୋରିଷ ତେଲ ପକେଇନି କିଛି, ତେଲ ମନା କରିଥିଲି।
ଦହି ଗୋଳେଇ ଖାଇ।
ଦହି ଗୋଳେଇ ଖାଇବ, ହଉ ଠିକ୍ ଅଛି। ସେଥିପାଇଁ ପୁରା ଦହି ପ୍ୟାକେଟ୍ କାନ୍ଦି ଦେଇଛନ୍ତି, ଗୋଟେ ପ୍ୟାକେଟ୍ କାଢ଼ିବି, ଗୋଟେ କାଢ଼ିଲେ ହେଇଯିବ ଯେ ତମକୁ।
ହୋଟେଲରୁ ମଗେଇଲା ଭଳିଆ ହେଇଛି କଣ? ହୋଟେଲରୁ ମଗେଇଲା ଭଳିଆ ହେଇଛି।
ତାକୁ ବାବୁ ପାଇଁ ଟିକେ ସଜେଇ ଦେଇଛି ନା ମଧ୍ୟ।
ମାନେ it is not about this thing, it is about presentation.
ତ ହବି ପାଇଁ ରାନ୍ଧିଲି 5 ପ୍ରକାରର ଆଇଟମ୍। କିନ୍ତୁ ବୋଇଲେ ଭାତ ଦହି 2 ହେଲା, ଆଳୁ ଚକଡ଼ା 2ଟା ଗୁଳା 3 4 ହେଲା, ଆଉ ଲୁଣଟାକୁ କିଏ ମିଶେଇବ? ଲୁଣଟା ପକେଇଥିଲି ନା, ଲୁଣଟା ମିଶେଇଲେ 5ଟା ଆଇଟମ୍ ରାନ୍ଧିଲି। ବୋଇଲେ ଆଉ କିସ ଭାବୁଛ ବିଲେଇ ନାନୀଟି। ତ ଏବେ ନେବା ଶୁଖୁଆ ରାଇ, ତା ଶୁଖୁଆର ମୁଣ୍ଡଟା। ଆହା ୟାମ୍ ୟାମ୍, କାକା ପାଟିରୁ ଲାଳ ଖସିଲାଣି କହିବେ ସାଙ୍ଗମାନେ। ଆଉ ଭାତ ତ ଏତିକି ଆଣି ଚଳି ପଳେଇବ ଆଉ। ଓହ ଏତିକି ବେଲୁକୁ ହେଲେ ଦେବି ଟିକେ ଖାଇବ ଆମର ଶୁଖୁଆ ରାଇ। ତ ସାଙ୍ଗମାନେ ବସିଲୁ, ହବିଙ୍କର ଆଜି 3ଟା ଆଇଟମ୍, 4ଟା 2ଟା ଆଳୁ ଚକଟା
ଚାରିଟା। ତମର 3 4 5ଟା ଆଇଟମ୍, 1 2 3 4 5ଟା ଆଇଟମ୍।
ଲେମ୍ବୁଡ଼ା ଗୁଲ ମିଶେଇଛ ବୋଧେ ନା?
ହୁଁ,
ତମ ଲୁଣ ମିଶେଇଛ ନା? ତମର 5ଟା
ଈଶା ତମେ ଲୁଣ ପକେଇନ କି?
ନା
ହୁଁ, ପଖାଳ ଲୁଣ ପକେଇନ ତ ମତେ କହୁଛ। ହୁଁ,
ବୋଲେ ସାଧା ଖାଇ ଖାଇକିରି ଲୋକମାନଙ୍କର ପେଟ ଖରାପ ହଉଛି। ଆମ ବାଘ ମାନଙ୍କର କହିବାର ଭଲ ନାହିଁ, ନଜର କେତେବେଳେ ଲାଗିବ ଠିକ ନାହିଁ।
ହେଲା, କହିବାର ନାହିଁ ସେମିତି ହେଲା।
ଆଙ୍କେ ସାଧା ସାଧା ଖାଇକିରି ମଧ୍ୟ ତାଙ୍କର ସେ ଯୋଉ କ'ଣ ସେ ଉଟିରେ କ'ଣ ଗୋଟେ ପେଟ ଇନଫେକ୍ସନ୍ ହେଇଥିଲା ଆମ ଭାବିଙ୍କର, ଖାସ କରିକିରି ପେଟ ଇନଫେକ୍ସନ୍ ହେଲେ ବହୁତ ଲେଟ୍ରେ ତାଙ୍କର ଭଲ ହୁଏ, ଗୋଟେ 2 ଦିନ ଭଲ ହବ, ଆଉଥରେ ଦେହ ହବ। ଲୁଣ ପକେଇଛି ଗୋଳ ହେଲା।
ହୁଁ,
ତ ମୋର ଆଉ ସେ ଶୁଖୁଆ ରାଇ ଦେଖିକିରି ଆଉ ଶୁଖିଲା ଆଡ଼େ ମନ ଗଲାନି, ପଖାଳ ଆଡ଼େ। ଆଉ ରାଇକି ପଖାଳ ନହେଲେ ଶୁଖିଲା କି ଭଲ ଲାଗିବ।
ଭଲ ଲାଗିବ। ପ୍ଲେନ୍ ଭାଜିଦେଲେ କୁହ, ସେ ଆଳୁ ଚକଟା ଖାଇକି କେତେ ପାଟି ସିଝି ଯାଇଥିଲାଣି।
ଖାଇ।
ପଖାଳି ଖାଇଦେଲେ ଭଲ ଲାଗେ ନା, ଦହି ଭାତ ଖାଇବାକୁ ପଡ଼ିବ ସିନା। ଶୁଖୁଆ ରାଇ ସାଙ୍ଗମାନେ। କେରକରା ବୋବାଲ।
ଶୁଖୁଆ ସେମାନେ ଭାଜିକି ଖାଇଦେବେ, ଫ୍ରାଇ କରି। ଆମ ରେସିପି ଦେଖିକି କରିବେ ବୋଧେ।
କରୁଛନ୍ତି କେତେ। ମୁଁ ତ ରାଇ ବହୁତ କମ୍ କରେ,
ନା। ଶୁଖୁଆ ଦେଖିଲା ମାନେ
ଭାଜି ଦିଅ କାମ ସରିବ, ଏତେ ପଟୁଆର କରିବ ସବୁ ନାଇଁ।
ଦାବି ଦେଲେ ଦାବିରେ
ଚାରି ପାଞ୍ଚ ଜଣ ଖାଇଲେ କଲେ ମାନେ ଏବେ ଏତିକି ହେଲା, ମୁଁ ଏତିକି ଖାଇବି ଆଉ ଏତିକି ବେଲୁକୁ ଦେଇଦେବି, କେତେ ଖାଇବ ଏକଲା? ସେ ବେଲୁ ତ କହିଲେ ମୁଁ ଆକୁ ଆଗରେ ଦେଖିଗଲି ଖାଇଦେବା, ସେ ଡିବିରି ହଲ ହଲ କରିଦେଇଥାନ୍ତା ପୁରା। କି ହେଲା ତମେ ଦେଖିନ ଅପ୍ରତିନ। ଏଟା ଲଲିପପ୍ ଦି ପିସ୍ ଆଣିଲୁ।
ଭାତଟା ଆଜି ବଢ଼ିଆ ହେଇଛି।
ଖୁଆ କରିଥିଲି ଖାଇଗଲି। ଏଇଟା ବଢ଼ିଆ ହେଇଛି। ତାର ଯୋଉ ଗ୍ରେଭିଟା ଆଣିବା, ଏତିକି ଆଣିବା, 2 ପିସ୍ ଭାତ ଖାଇଦବ।
ଆର ସପ୍ତାହ ଆର ସପ୍ତାହ ଭଲ ହେଇଯାଇଛି ମୋ ପେଟ।
ତମକୁ କହିକି ଲାଭ କ'ଣ? ରାଇ ଖାଇବ?
ଆଳୁ ରାଇ।
ଆଳୁ ରାଇ, ପିଆଜ ରାଇ, ବଡ଼ି ରାଇ, ବଡ଼ି ରାଇ କରିଦି ତମେ। ଆଚ୍ଛା, ଖଇଙ୍ଗା ଶୁଖୁଆର ମୁଣ୍ଡ। ଗରମ ପାଣିରେ ଟିକେ ପକେଇଦେଲି ନା, ଶୁଖୁଆଟା ଏତେ ପୁରା ସଫ୍ଟ ହେଇଛି, ପୁରା ମେଲ୍ଟ ମଖନ। ଗ୍ରେଭିଟାରେ ପୁରା ଶୁଖୁଆ ବାସ୍ନା ଭେଦି ହେଇଛି।
ହେଲେ ମାଟି ହାଣ୍ଡିରେ ଅଲଗା
ମାଟି ହାଣ୍ଡିରେ ବାସ୍ନା ହଁ ଭଲ ଲାଗୁଛି।
ୟୁଜ୍ ଇଏ।
ଆମର ଯେଉଁ ରୋଷେଇ କରିବେ ନା, ତାର ଗୋଟେ କଲରଟା ବଢ଼ିଆ ଅଲଗା ଆସୁଛି, ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବା ବଢ଼ିଆ ଲାଗୁଛି।
ମାଟି ହାଣ୍ଡିରେ କଲେ।
ହଁ, ଆଗରୁ କେବେ ଖାଇଥିଲେ ସାଙ୍ଗମାନେ କହିବେ ତ, ମାଟି ହାଣ୍ଡିରେ ଖଇଙ୍ଗା ଶୁଖୁଆ ରାଇ। କୋଉ ଶୁଖୁଆ ହଉଛୁ? ଖଇଙ୍ଗା ନାହିଁ। ଆଗକାଳ ଲୋକମାନେ ସବୁ ମାଟି ହାଣ୍ଡିରେ ରୋଷେଇ ହଉଥିଲା। ମୋର ମନେ ଅଛି, ଆମ ମା ଘର ମଧ୍ୟ ପ୍ରାୟ ମାଟି ହାଣ୍ଡି, ଏଇ ହାଣ୍ଡି ବି ଥିଲା କି ମାଟି ହାଣ୍ଡି ବି ରୋଷେଇ ହଉଥିଲା। ଆଟିକା ନା କ'ଣ କହୁଥିଲେ ତାକୁ ବୋଧେ।
ଆଟିକା।
କ୍ଷୀର ଯାକରେ ସିଝେଇବ, ରଙ୍ଗ ରଙ୍ଗ ହେଇ ସିଝେଇଥିବ। କଣ୍ଟା ଗୋଟେ କରି ପଶିଲା ବା।
ବାଲା।
ଭିତରେ ମାଢ଼ି ଭିତରେ ଡ୍ରିଲ୍ ହେଇଯାଇଥିଲା ସେ କଣ୍ଟା। ହଉ ସାଙ୍ଗମାନେ, ଶୁଖୁଆ ରାଇ ଖାଇ ଖାଇକିରି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ କ'ଣ ଖାଇବା ଆଉ ଆମେ ଖାଇବା। ହବି ଦହି ତ ଆଣିଛନ୍ତି, ଥୋଇଛନ୍ତି, ଗଲା ଫ୍ରିଜ୍ ଦହି ପିଏ, ଆମେ ଖାଇବା ହେଲା। ଆଜି ଯାହାହେଲେ ମଧ୍ୟ ସେ ପୋଟଳ ଆଣିଲ କି ଯୋଗରେ ଆଜି କରିବି ଭାବିଥିଲି, ଜାଣିଛ ନା ନାଇଁ?
ହଁ।
କହିଲା
ସନ୍ତୁଳା କଲା ମାନେ ପୋଟଳ।
ପୋଟଳ ଚକୁଡ଼ା କରିଦେଇ ଆସିଛି, ପୋଟଳ ସନ୍ତୁଳା, ପୋଟଳ ସିଝେଇ ଚକୁଡ଼ି ଦେଇ। ଆଉ ମମି କି ମାଛଠୁ ଶୁଖୁଆ ବେଶୀ ଇଚ୍ଛା। ଶୁଖୁଆ ହେଇଥିବ ଗୋଟେ ଶବ୍ଦ କହିବନି ଶୁଖୁଆ ରାଇ। ବାଏ ସାଙ୍ଗମାନେ, love you all, take care.
ସାଙ୍ଗମାନେ, ଆଜିର ବ୍ଲଗ ଭଲ ଲାଗିଲେ ଶୁଖୁଆ ରାଇ ବନେ ନାଇଁ କି? ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ନଥିବ ଯାଇ ଶୁଖୁଆ ଆଣିବେ, ବନେଇବେ, ତାପରେ କହିବେ।
ଖାଇ ତ ନିଶ୍ଚୟ। ଶୁଖୁଆ ଚା ଏସବୁ ନା ଗ୍ରୁପରେ ଖାଇଲେ ବେଶୀ ଭଲ ଲାଗେ, ଏଟା ଗୋଟେ ମଜା ଅଲଗା।
ଆଙ୍ଗୁଳିଟା ଚୁବି ଖାଇଦେବି, ଏତେ ସ୍ୱାଦ ହେଇଛି।
ହୁଁ।
ଏ କ'ଣ କହିଲ? ଶୁଖୁଆର ମୁଣ୍ଡ। ଏଇଟା କହୁଛନ୍ତି କ'ଣ କହିଲ? ଏଇଟା କ'ଣ କହୁଛନ୍ତି? ମାଡେଇ ମାଇକିନା, କାଣ୍ଡେଇ ମାଇକିନା, ମାଡେଇ ମାଇକିନା, କାଣ୍ଡେଇ ମାଇକିନା।
ଏବେ
ଆରେ ତମେ ଖାଉନ, ନହେଲେ ଯାହାର ଆଇଁଷ ଖାଉଥିବ ପେଟଟା ଖରାପ ଥିବ, ତା ଆଗରେ ଏମିତି ଖାଇବ ବୋଲେ ସେ ତମକୁ ବିଦା ପକେଇଦବ।
ମାନେ କ'ଣ କହୁଛ ଏବେ?
କାଣ୍ଡେଇ ମାଇକିନାର ସେ ଯେତିକି ଲକ୍ଷଣ ମୋ ପାଖରେ ଅଛି।
ସିନୁ ଖାଉଛି ପରା, ସିନୁ ଖାଉଛି ପରା। ଆଁ, ସୋନୁ ଶୁଖୁଆ ଚାନ୍ସ ନାହିଁ।
ସିନୁକୁ ଶୁଖୁଆ ଇଚ୍ଛା, ସୋନୁକୁ ବିଲକୁଲ ଇଚ୍ଛା ନାହିଁ।
ସୋନୁ କ'ଣ କଙ୍କଡ଼ା।
ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଟିକେ ଖାଇବ।
ହୁଁ, ଇନି ସେ ଆଇଁଷ ନାହିଁ। ସିନୁ। ହୁଁ
ଆମ ପିଲା ନା, ମୋ ପିଲା କିଏ ନାହିଁ, ମୋ ପିଲା କିଛି ବେଲୁ ଦେଖେ ମୋର ଅଧିକ।
ହୁଁ ହୁଁ, ଏମିତି ହେଲା କି?
କ'ଣ ହେଲା?
ହୁଁ।
ହାତ ମିଳୁନି।
ଆଁ, ଧରିକି ଧାଇଁଲା ପୁରା ଘରୁ। ହୁଁ
ମେନୁ ଡିସାଇଡ଼ କରିଦେଇଛି।
ହୁଁ।
ଏବେ ଭାଜିକି ଖାଇ, କାଲି ରାତି 4ଟା ଆଳୁ ପକେଇ ତରକାରୀ କରି ଖାଇ, ଆଉ ଭଲ ଆଉ କେବେ ଖାଇବି।
ଗିରା। ହୁଁ ହୁଁ। କେତେଟା ଦେଲ?
ଆଉ ଆଣିନି, ଏତିକି ଦେବି। ମୁଁ ଏତିକି ରଖିଲି, ତାକୁ ଦେଇଦେଲି।
ହୁଁ
ଆଉ ରାଇ ଟିକେ ରହିବ ନା, ଆଉ ଦେବି କାଲି ଖାଇବ। ମୁଁ ଖାଇପାରିବି ତ?
ହୁଁ ହୁଁ।
ମୁଁ ଖାଇବେ ପୁରା ନିଜ ତ ପେଟ ଗଡ଼ଗଡ଼ ହଉଛି, ମୁଁ ଅନେଇ ଅନେଇକି ମତେ ହେଲେ ଦୃଷ୍ଟିଆ କରିଦବ।
ମୁଁ ଉଠୁଛି।
ଜଲ୍ଦି ଉଠ, ଯାଇକି ଉପରକୁ ପଳ, ମତେ ଦୃଷ୍ଟିଆ କରିଦବ ନହେଲେ।
ହୁଁ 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 ହୁଁ। ହେଲେ ତମେ ତାର ଅର୍ଥ ମତେ ଦୃଷ୍ଟିଆ କରିଦେଲ କି?
ହୁଁ, ତମେ କଣ ଖାଉଛ, ତମକୁ କିଏ ଦୃଷ୍ଟି କରିବ? ଆଉ ଆତ୍ମା ପୁରା ଶାନ୍ତି। ସତ କଥା ଅଛି ଯେ ଶୁଖୁଆଠୁ ସୁଖ ନାହିଁ। ମୋର ଫାଷ୍ଟ ଗୋଟେ ବ୍ଲଗ ଏଥିରେ ଏକା ମୁଁ ଭାଇରାଲ ହେଇଥିଲି, ଶୁଖୁଆଠୁ ସୁଖ ନାହିଁ ରେ।
ହଁ, ଏଇଟା। ହଁ ଭାଇ।
3 ବର୍ଷ ତଳେ ମୁଁ ଏ ଶୁଖୁଆ ଖାଇବାଠୁ ମୁଁ ଭାଇରାଲ ହେଇଥିଲି, ଆଉ କୋଉଟା ନାହିଁ। ତ ସେ ବ୍ଲଗର ନାଁ ଥିଲା, ଟାଇଟଲ ଥିଲା ଶୁଖୁଆଠୁ ସୁଖ ନାହିଁ। ଖଇଙ୍ଗା ମାଛର, ଏ ଖଇଙ୍ଗା ଶୁଖୁଆର ମୁଣ୍ଡଟା ବଡ଼ ସୁଆଦ ହେ।
ହୁଁ
2ଟା ମୁଣ୍ଡ ଥିଲା, ତାକୁ ଗୋଟେ ମୁଣ୍ଡଟା ଦେଲି।
ହୁଁ ହୁଁ।
ତାପରେ ମୁଁ ଗୋଟେ ବଡ଼ ମୁଣ୍ଡଟା ରଖିଲି ଉପରେ, ମତେ ବଢ଼ିଆ ଲାଗିଲା ସତରେ।
ତାପରେ ମୁଣ୍ଡ ଦେଇଦେଲ।
ଖାଉ, ଦେଖ ଇଚ୍ଛା ନା।
ହୁଁ। ହଉ, ଶ୍ରଦ୍ଧା।
ମୁଁ ଖାଉନି ଶୁଖୁଆର ମୁଣ୍ଡ ନା, ଏ ଖଇଙ୍ଗା ଶୁଖୁଆଟା ବୋଲି ମାଉସୀର ଥିଲା ଆଣିଲି, ନହେଲେ ଶାବଳା ଶୁଖୁଆ ମୁଣ୍ଡ ତ ମୁଁ ଫୋପାଡ଼ି ଦଉଛି।
ହୁଁ।
ମୁଁ କେବେ ଭାଜୁନି ମୁଁ ଶୁଖୁଆ ମୁଣ୍ଡ। ବୁଝିଲ?
ବହୁତ କଷ୍ଟ ପୁରା ଖଇଙ୍ଗା।
ଖଇଙ୍ଗା ଇଲିଶି।
ଇଲିଶି ଶୁଖୁଆ। ହଁ, କଣ୍ଟା କାଟି କାଟି, କଣ୍ଟା କାଟି କାଟି।
ଇଲିଶି ମାଛର ଶୁଖୁଆ ଆହୁରି କଷ୍ଟଲି। ଆଉ କଣ୍ଟା କ'ଣ ଥିବ ଏ ଭିତରେ, ପୁରା ମୋଡ଼ି ହେଇଥିବ। ଏଇଟା ବନ୍ଦ କର, ଫିଲ୍ମ ପଳେଇବ ଖାଇବାର ବିଲେଇ ଶୁଖୁଆ ଖିଆର 10ଟା ଏପିସୋଡ ହେଇଯାଇଥିବ।
ହୁଁ ହୁଁ ହୁଁ। ହଉ, ଯୋଉ ଖୁସିରେ ଆଣିଥିଲ ତାଠୁ ଅଧିକ ଖୁସିରେ ଜଣେ ଶୁଖୁଆ ନେଲା ତମଠୁ। ହୁଁ। ହଁ, ତମେ ଏଥର କୋଉଠୁ ଆଣିଥିଲ ଏଠି ନା? ବ୍ରହ୍ମପୁର ସିନୁ ଆଣିଦେଇଥିଲା।
ଆମେ ଆଣିଥିଲେ।
ଓଇରୁ ଉମାରୁ। ହୁଁ।
କୁମାର ଆଣିଥିଲେ।
ଏଟା ଭଲ ଦେଇଥିଲା ଆଉ ଲାଭ ଭଲ ଦେଇଥିଲା ତମକୁ।
ଏତିକି ମରୁଆ ଶୁଖୁଆ ଦେଇଥିଲା ଗୋଟେ।
ସେ ପିତା ଶୁଖୁଆ ଯାଇକି ମରୁଆରେ
ନାଇଁ ନାଇଁ, ବଢ଼ିଆ ସ୍ୱାଦ ସେ ଭଲ ଭଲ କରିଦେଲା ଲାଭିରେ ଲୁଣ ମରିଚ କରି ଖାଇଲେ ବଢ଼ିଆ ଲାଗିବ। ସେ ସରିଗଲା ଶୁଖୁଆ।
କିନ୍ତୁ ଦାବି ନଥିଲା କି ହଲ ହଲ କରି ଖାଇଦେଲ।
ଗ୍ୟାସରେ ପୋଡ଼ିକି ଖାଇଲି ଭଲ ଡାବି ବୋଲି କହୁଛି, ଡାବି ଅଲଗା ରହୁଛି କି?
ହୁଁ।
ମୁଁ କଥା କହୁଛି।